ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, very good morning to all of you. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ଆଉ ଇଏ ରହିଲା ମାଛ। ଝିଅର ଫରମାଇଶ, ସବୁ ତ ଖାଇଲା, ଆଉ ମାଛଟା କାହିଁ ଛାଡ଼ିବ? ତ ଆଜି ଝିଅର ଇଚ୍ଛା ହେଲା ମାଛ ଖାଇବ, ଛୋଟ ମାଛ ବଡ଼ ମାଛ ଦୁଇଟା ଯାକ ସେ ମାଛ ଖାଇବ ବୋଲି। ତ ମାଛ ମୁଁ ଆମର ଲୋକାଲ୍ ସପ୍ରୁ ହିଁ ଫୋନ୍ କରିଥିଲି, ତାଙ୍କେ ଆଣିକି ଦେଇ ଦେଇଛନ୍ତି ମାଛ। ଚାଲନ୍ତୁ ସଫା କରିବା। ମାଛ ଆଣିଲି ସଫା କରି ଆଇଲା ହାରି ବିଲେଇ।
ମାଛ।
ଛୋଟ ମାଛ ବଡ଼ ମାଛ କହିଥିଲୁ, ଦୁଇଟା ମାଛ ଅର୍ଡ଼ର ଦେଇଛି।
କୋକଲି।
ହଁ, କୋକଲି ଆଉ
କେତେ ବର୍ଷ ପରେ କୋକଲି ଖାଉଛୁ।
ହଁ ନା?
କେତେ ଏ ଘର ଆଇଲା ସେମିତି ଖାଇନୁ କୋକଲି।
ହଁ, ଏ ଘରୁ ଆସିଲେ ଖାଇନ ମୋତେ କୋକଲି। ତ ଦେଖିବି ମାଛ ଯାକ କେମିତି କ'ଣ ଦେଇଛନ୍ତି। ହେଲା, ମୁଁ ଆଜି ଆଉ ଯାଇନି। ଭାବିଥିଲେ କ'ଣ ଯେ ୱିକ୍ ଡେସ୍ରେ ଯାଏ ମାଛ ଆଣିବା ପାଇଁ, ଆଉ ଏ ୱିକେଣ୍ଡରେ। ଆଉ ଯଦି ୱିକ୍ ଡେସ୍ରେ ବୋଲେ ଫ୍ରେଶ୍ ଟୁମ୍ରୁ ଅର୍ଡ଼ର କରେ, ନହେଲେ ଆମର ଲୋକାଲ୍ ସପ୍ରୁ। ତାଙ୍କେ ତ ଆଣି ଆଣି ମାଛ ଚିହ୍ନା ହେଇଛନ୍ତି, ତାଙ୍କୁ ଫୋନ୍ କଲେ ଆଣିକି ଦେଇଦିଅନ୍ତି। ତ ଚାଲନ୍ତୁ, ତାର ଆଜି ଇଚ୍ଛା ଥିଲା ଗେଲିର ମାଛ ଖାଇବ, ଛୋଟ ମାଛ ବଡ଼ ମାଛ ସବୁ ମାଛ। ହେଲା, କହିଲି ବଡ଼ ରୋହିଟେ ଗୋଟେ ଦେବ ଆଉ ଭାକୁର ଏ କ'ଣ କୋକଲି। ଏ ରହିଲା ବଡ଼ ରୋହି। ଲାଞ୍ଜଟାକୁ କାଟିଛନ୍ତି ନା ବଡ଼ ରଖିଛି।
ତମର।
ମୁଁ କହିଥିଲି ତାଙ୍କୁ ଲାଞ୍ଜ ବଡ଼ ରଖିବ। ହଁ ମ୍ୟାଡ଼ାମ୍।
ମୁଁ ଆଜି ମୁଣ୍ଡ ଖାଇ।
ଖାଇବ ନା?
ଏଇଟା ଭଲ ଅଛି।
ଝୋଳ କରିବା ନା ବେସର କରିବା ନା କ'ଣ କରିବା?
ଆର ଝୋଳ।
ହୁଁ। ଝୋଳ, ଓକେ। ସବୁ ତ ଝୋଳ, ଆଉ କଙ୍କଡ଼ା ଝୋଳ, ଚିଙ୍ଗୁଡ଼ି ଝୋଳ, ଆଉ ବେସର ଆଡ଼େ ନାହିଁ। ଆଉ ସେଇଟା ସୋରିଷ, କୋକଲିକୁ ସୋରିଷ ବଟା ଦେଇକି ମାଛ ଭାଜିଦେବି।
ହଁ, ସୋରିଷ ବଟା ଦେବି। ଏଇଟା ମୋ ମାଛ ପିସ୍।
ଓକେ।
ସୁନ୍ଦର ପିସ୍ଟା।
ହଁ, ସବୁ ଗୋଲ କଟ୍ କରିବାକୁ କହିଛି।
ହଁ, ସୁନ୍ଦର।
ତାକୁ ଗୋଲ କଟ୍ ଝିଅକୁ ଇଚ୍ଛା, ତ ଗୋଲ କଟା କହିଦେଇଛି।
ପେଟି ପିସ୍ ସ୍ୱରୂପ ନାହିଁ ନା?
ନାଇଁ, ପେଟି ପିସ୍ ମୁଁ ଆଉ କାଟିନି, ସବୁ ସରବାଇନୁ ଖୋଇଲେ ଖାଇବ। ସେ ସେମିତି ତାକୁ ଖୋଇଲେ ଖାଏ ମାଛ, ସେମିତି ଖାଉନି ସେ।
କୋକଲି କାଢି।
ହୁଁ, କୋକଲି କାଟ। ହଁ, ଏଇଟା କାଟ। କୋକଲି ମାଛ ପାଏ ଆଣିଛି, ଆମେ ମା ଝିଅ ଖାଇବୁ, ବାବୁ ତ ଖାଇବନି। ଖାଲି ଭାଜିଦେବୁ।
ସୋରିଷ ବଟା ଦେଇ ଝୁକିଆ।
ସଫା କରି ମୁଁ ସେମିତି ତାଙ୍କେ ଦେଇ ଦେଇଛନ୍ତି କୋକଲିଟାକୁ। ଏଇଟା ସବୁ ଏଇଟାକୁ ଆର ତ କିଛି ଇଏ ନାହିଁ, କାତି ନାହିଁ, କେବଳ ସେ ମୁଣ୍ଡର ମଇଳାଟା କାଢ଼ି ମୁଣ୍ଡଟା କାଟିଦେବା।
କେମିତି ସଫା କରିବାକୁ? ଏଇଟା କାଢି ନା ଏଇଟା?
ହୁଁ, ମୁଣ୍ଡ ବି କାଟିଦେବା। କୋକଲି ମାଛରେ ମୁଣ୍ଡ ରଖନ୍ତି, ବାଲି ରହେ ତ।
ଇନ୍ତି କାଟିଦେବ।
ହୁଁ, ତାହେଲେ ତା ଭିତରୁ ତାର ବାହାରି ପଡ଼ିବ।
ଅର୍ଗାନ ଯାକ।
ଅର୍ଗାନ ଯାକ କାଢ଼ି ପାରିବୁ କି?
ଏଇଟା କାଟିଦେଇଛି।
ହଁ, ଗୋଟେ ହଁ।
ନା ନାଇଁ କାର ବୋଧେ।
ଅଳ୍ପ ଟିକେ ବାହାରିବ। ହୁଁ, ଏ ବାହାରି ପଡ଼ୁଛି ଏଟା, ଆରଟାରେ କାଢ଼େ। ହୁଁ, ହଁ, ସେ ଅର୍ଗାନଟା ବାହାରି। ହଁ, ବାସ୍।
ବାସ୍।
ହଁ, ଆଉ ଟିକେ ଚିପି କାଢ଼େ। ହଁ, ବାସ୍, ବାହାରିଲା। ଚିପି ବାହାରିଲା, ହଁ, ବାସ୍। ହଁ, ସେଟା ବାହାରେ ଫିଙ୍ଗି ଭଳିଆ ଗନ୍ଧିଆ ଯାକ ନା, ଜରି ଭିତରେ ପକା। ସେ ମୁଣ୍ଡଟା ଜରି ଭିତରେ ପକେଇଦେ। ଝିଅ ଆସି ମାଛ ଯାକ ଟିକେ ଗଣ୍ଡାଳ ଦେଲା, ବାସ୍। ମୁଁ ବି ଧୋଇଦେବି, ଧୋଇକି ମୁଁ ଗାଧେଇନି, ଗାଧେଇବି। ସବୁ କାମ ସରିଲା ପରେ ଆଜି ମାଛ ଝୋଳ ହେବ ଆଉ କୋକଲି ମାଛ ଭଜା ହେବ। ହାତ ଭଲରେ ଧୋ ଝିଅ, ଆଇଁଷ କ'ଣ ଦେବ, ଛାତ ଉପରେ ଧୋଇଦେବି। ଆଉ ସାନ ମାଛ ସଫା କରିବା ଟାଇମ୍ ଲାଗିବ ନା। ଏ କୋକଲି ମାଛ ପାଇଁ ବେଶୀ ଇଏ ନାହିଁ, ତାର କାତି ନାହିଁ ନା, ଖାଲି ଧୋଇଦେବା କଥା। ପାଟିଟା ମାତ୍ର କାଟି ଦେଇଛନ୍ତି, ଛିଞ୍ଚ ତର ତ କରି ଗୋଟେ ଥର କାଟି ଦେଉଛନ୍ତି। ଆଉ ଯାଇକି ନିଜେ ନ ଆଣିଲେ ଅର୍ଡ଼ର ଦେଲେ ଏମିତି ମୁଣ୍ଡଟା। କୋକଲି ମାଛ।
ତ ସାଙ୍ଗମାନେ, କାମ ସବୁ ସରିଲାଣି, ଏବେ ଖରାବେଳ ହେଲାଣି, ରୋଷେଇ କରିବା ଆସିଲି। ତ ବସେଇ ସାରିଲିଣି, ଏଠି ଚାଉଳ ବି ପକେଇଦେଲିଣି ଭାତ। ତ ଏଇଠି କୋକଲି ମାଛ, କୋକଲି ମାଛକୁ ହେବ ସୋରିଷ ବଟା ଦେଇକିରି ଭଜା ହେଲା। ଆଉ ଏଇଟା ହେଉଛି ରୋହି ମାଛ, ରୋହି ମାଛର ହେବ ଝୋଳ, ଆଳୁ ପକେଇକିରି ଝୋଳ ଖାଇବ ଝିଅ। ଏଇଠି ସବୁ ପିଆଜ ସବୁ କାଢ଼ି ଦେଇଛି, ଚପ୍ କରିବି ଏକା ସହିତ। ପିଆଜ, ଅଦା, ରସୁଣ, ଟମାଟୋ ସବୁ ଚପରେ ଚପ୍ କରିଦେବି। ତ ଝିଅ ଗାଧଉଛି, ଗାଧି ନଥିଲା, ପଢ଼ୁଥିଲା ତାର। ମୁଁ ମାଛ ଟିକେ ବାସ୍ ଧୋଇଲା ସେ ଥିଲି, ଟିକେ ପଳେଇ ଆସିଲା ମାଛ ଦେଖିବା ପାଇଁ। ତାର ସବୁ ପଢ଼ୁଛି ସିଏ। ବୋଲ ଡେଇଁକିରି ପଳଉଛି ଲୋ। ମାଛ କ'ଣ ଡେଇଁବ, ଏଠି ଆଳୁ ଡେଉଁଛି। ପିଆଜ ଟିକେ, ଟମାଟୋ ଟିକେ ବେଶୀ ଚପ୍ କରିଦେଲେ ଗ୍ରେଭିଟା ମୋଟା ହେବ। ଆଳୁ ତିନିଟା ହିଁ ପକାଉଛି, ବାବୁ ଗୋଟେ, ବାବୁର ଗୋଟେ, ମୋର ଗୋଟେ, ଝିଅର ଗୋଟେ। ବାବୁ ତ ତାକୁ ମାଛ ସବୁଦିନ ଅଲଗା ଅଲଗା ଖାଉଥିବ, ହେଲେ ଯେଉଁଦିନ ମାଛ ହେଇଥିଲେ ନାକଟା ପୁରା ଏମିତି ଟେକିଦବ, ଖୋଇଲା ସେ ଖାଇବ। ବଡ଼ ବଡ଼ ଆଳୁ ଗଡ଼ି ଗଡ଼ିଆ କରିଦେଇଛି। ମା, ତମର ମାଛ ଝୋଳ କରିବ, ବଡ଼ ବଡ଼ ଆଳୁ କାଟିକି ଯେମିତି କରୁଛ। ତ ରୋଷେଇ ଷ୍ଟାର୍ଟ କରିବାକୁ ଗଲା ଆସି ଦେଖିଲା ଆସି ଅଦା ରସୁଣ ବଟା ନାହିଁ। ଆଉ ରୋଷେଇ କରିବାର ସବୁଠୁ ବିଜାରିଆ ପାର୍ଟ ହେଉଛି ଅଦା ରସୁଣ ବଟା ଯଦି ସରିଯାଇଥିବ, ଯେକୌଣସି ମସଲା ହେଉଛି ହଉ, ସୋରିଷ ବଟା ହଉ ନହେଲେ ଅଦା ରସୁଣ ବଟା ହଉ, ଫଟାଫଟ ରୋଷେଇ କରିଦେବେ କହିଲା ଆସି ଯଦି ସରିଯାଇଥିବ ନା, ସେମ୍ ଟାଇମ୍ରେ ରସୁଣ ଛଡ଼େଇକିରି ଆଉ ଥରେ ବାଟ ତାକୁ। ତ ସେଇଟା ଏକା ସବୁଠୁ ମୋତେ କଷ୍ଟ ଲାଗେ ତ ସେ କାମଟା, କିନ୍ତୁ ସେଇଟା ବିନା ତ ନ କଲେ ନ ଚଳେ। ଆହୁରି ମାଛ ଝୋଳ ହେବ, ଚିକେନ୍ ଝୋଳ ହେବ, କଙ୍କଡ଼ା ଝୋଳ ହେବ, ମଟନ୍ ଝୋଳ ହେବ ବୋଲେ ଅଦା ରସୁଣ ବଟା ହେଲେ ମଧ୍ୟ ବାଟିକିରି କରିବାକୁ ବାଧ୍ୟ। ତ ଦେଖନ୍ତୁ, କାଟିଦେଲି, ମାନେ ବାଟିବାକୁ ଯିବି। ଆଉ ପିଆଜ, ଅଦା, ରସୁଣ ଆଉ ଟମାଟୋ ଆଉ ବାଟିବି କ'ଣ, ଯେତିକି ଦରକାର ସେତିକି ହିଁ ନେଇଯାଇଛି। ଗୋଟେ ଥର ପାଇଁ ହିଁ ଟିକେ ଟିକେ ସବୁ ନେଇଛି। ଚପରେ ଏକା ପୁରା ଭଲସେ ଚପ୍ କରିଦେବି, ପୁରା ଫାଇନ୍ ଚପ୍ କରିଦେବି ଯେ ଆଉ ବାଟିବା ଦରକାର ନାହିଁ। ପିଆଜ ମଧ୍ୟ ସେ ଏକା ସହିତ ଏକା ପକାଇ ଦେଇଥିବି, ତ ଗ୍ରେଭିଟା ଟିକେ ମୋଟା ବି ଆସିବ। ମସଲା ଯଦି ଅଦା ରସୁଣ ବାଟି ମାନେ ଗ୍ରାଇଣ୍ଡରରେ ଟିକେ ବେଶୀକିରି ମୁଁ ବାଟିକିରି କେବଳ ଅଦା ରସୁଣ, ପିଆଜ ପକାଏନି, କେବଳ ଅଦା ରସୁଣ ବାଟିକି ରଖିଦିଏ। 5 ଦିନ 6 ଦିନ ରୋଷେଇ ଧରିକିରି ଆଉ ହେଲା, କେବେ 7 ଦିନ ହେଲେ ହେଇଯାଏ, ନହେଲେ 3 ଦିନ 4 ଦିନ 5 ଦିନ ପାଇଁ ଏମିତି ହେଇଯିବ। ତ ସେ ଆଉ ଯଦି ଫଟାଫଟ କରିବାର ଥିବ ବୋଲେ ଅଳ୍ପ ଅଳ୍ପ ଯେତିକି ମସଲା ସେ ତରକାରୀ ପାଇଁ ଦରକାର ସେତିକି ହିଁ ମସଲା ନେଇକିରି, ଟମାଟୋ ଯଦି ପିଆଜ ପକାଉଛନ୍ତି ମାନେ ରଖିଲେ ଭଲ ନାହିଁ ବେଶୀ ସମୟ। ଆଉ ସକାଳଟା ରାତିକି, ନହେଲେ ରାତିଟା ସକାଳକୁ ହେଲେ ଚଳିବ, ନହେଲେ ସେମ୍ ସେମ୍ ଏକା ବାଟି ଦେବା କଥା ହିଁ, ବାଟିକିରି କରିଦେବା କଥା। ତ ଚାଲ ମାଛ ଟିକେ ଦେଖେଇ ଦେଉଛି, ଏସବୁ ଆଇଟମ୍ କରିବି ବୋଲି ଟିକେ ହଲ ହଲ ହେଇଯାଉଛି ଆଉ କ୍ୟାମେରା ଆଗରେ। ଏ ସୋରିଷ ବଟା ଥିଲା ତ ସୋରିଷ ବାଟିବାକୁ ପଡ଼ିଲାନି, ବଡ଼ ଗୋଟେ କାମ ଗୋଟେ ସରିଲା। ଆଉ ସୋରିଷ ଗୋଟେ ଜିନିଷ ଯେ ଟିକେ ବାଟି ହେବନି, ବାଟିଲେ ଟିକେ ବେଶୀ କିରିଆ, ଯେବେ ବାଟୁଛି ବେଶୀ କିରିଆ ବାଟିବାକୁ ପଡ଼ିବ। ଟିକେ ବାଟିବ ବୋଲେ ଶିଳ କାଢ଼ିବାକୁ ପଡ଼ିବ, ଆଉ ଶିଳଟାକୁ ସବୁଦିନ କିଏ କାଢ଼ୁଛି ହେଲା? କେବେ କେମିତି ଇଚ୍ଛା ହେଲେ, ମୁଡ଼ ହେଲେ ସିନା କାଢ଼ୁଛି, ନହେଲେ ନାହିଁ। ତ କୋକଲି ମାଛକୁ ସୋରିଷ ବଟା ପକେଇକିରି ତାୱା ଭଜା ପୁରା ହବ, ଖଡ଼ଖଡ଼ିଆ ପୁରା ତାୱା ଭଜା। ଝିଅର ବହୁତ ପସନ୍ଦ ଏମିତି କୋକଲି ମାଛ। ସାନ ମାଛ ସବୁ ବେଶୀ ପସନ୍ଦ କରେ ସିଏ ଖାଇବା ପାଇଁ, ଭଜା ଭଜି ଏକା ହେଲା, ନହେଲେ ଠୁକୁ ଠୁକା ହେଲେ ଖାଇବ। ତାର ସାନ ମାଛରୁ କୋକଲି ମାଛଟା ସବୁଠୁ ପସନ୍ଦ। ଆଉ ଗୋଟେ ଅଛି ଆସେ ବାଉଁଶ ପତଳି ବୋଲି, ଏଇଠି ମିଳେନି, ଆମର ଓଡ଼ିଶାରେ ହିଁ ମିଳେ। ମୁଁ ବ୍ରହ୍ମପୁର ଗଲେ ମୋ ବାବା ଆଣିଥାନ୍ତି ହେଲା। ମୋ ବାବା, ମୋ ମମିକି ମଧ୍ୟ ସେ ମାଛଟା ବହୁତ ପସନ୍ଦ ଥିବାର। ତ ମୋ ବାବା ଛୋଟ ମାଛ ବାବା ଆଣ କହିଲେ ତାଙ୍କେ ସେଇ ବାଉଁଶ ପତଳି ଆଣି, ତାର ବି ଗୋଟିଆ କଣ୍ଟା ଆଉ ଟିକେ ଡେଙ୍ଗ ଡେଙ୍ଗ ହେଇ ମାଛଟା ଥିବ, ମାତ୍ର ବଡ଼ ସୁଆଦ ଲାଗିବ ଏଠି ସେ ମାଛଟା। ଆଉ ଗୋଟେ ଗୋଟେ ଥର ମିଳେନି ମଧ୍ୟ ବ୍ରହ୍ମପୁରରେ, ସରିଯାଏ, ଜଲ୍ଦି ସରିଯାଏ ସେ ମାଛଟା, ବେଶୀ ହାଇ ଡିମାଣ୍ଡ। ତ ସୋରିଷ ମସଲା ଆଉ ଟିକେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକେଇଦେଲି, ରାଗ ରାଗ କରିକିରି ତାୱା ଭଜା କରାହବ। ଆଉ ଶୁଖିଲା ଭାତ ଖାଇବୁ, ଯଦି ପଖାଳ ଖାଇବାକୁ ଇଚ୍ଛା ଥିଲେ ତ ଏମିତି କେବଳ ସୋରିଷ ମସଲା ଦେଇକିରି ପଖାଳ ଖାଇଲେ ତ ମସ୍ତ ଲାଗେ। କିନ୍ତୁ ମାଛ ଝୋଳଟା ହବ, ରୋହି ମାଛ ମଧ୍ୟ ଝୋଳଟା ହବ, ସେଥିପାଇଁ ଏକା ଶୁଖିଲା ଖିଆ ହବ। ଆଉ କ୍ଲାଇମେଟ୍ ବି ମେଘୁଆ ମେଘୁଆ କରି ରଖିଥିଲା ନା, ଏ କେତେ ଦିନ ହେଲା ରଖିଛି। ଆଜି ଟିକେ ଖରା ହେଉଛି, ଆଉ ଥରେ ମେଘ ହେଇଯାଉଛି, ଏମିତି ହେଲା। ତ ଶୀତ ଦିନକୁ ତାପରେ ଝିଅର ମଧ୍ୟ ଆଗକୁ କହିବି ଆପଣମାନେ ହେଲା, ଆଉ ମାଛ ଆଉ ତାକୁ ଖାଇବାକୁ ମିଳିବ କି ନ ମିଳିବ ସମୟ, ସେଥିପାଇଁ ଏକା ଦୁଇଟା ଯାକ ମାଛ ଆଜି ଗୋଟେ ଦିନରେ କରିଦେଉଛି। ନହେଲେ ବେଶୀ ଆଉ ଟିକେ ସମୟ ଥିଲେ ହଁ ଆଜି କୋକଲି ମାଛଟା ଭାଜିକିରି ଆଉ ଗୋଟେ ଦିନ ରୋହି ମାଛ ଭାଜିକିରି ଭାବିଥାନ୍ତି, କିନ୍ତୁ ଆଉ ତାକୁ ସମୟ ମିଳିବନି ଆଉ ମାଛ ଖାଇବା ପାଇଁ, କାରଣ ଝିଅର ଯିବା ସମୟ ପାଖେଇ ପାଖେଇ ଆସିଲାଣି। ଆଉ କେତେ ଦିନ ରହିବ ହଷ୍ଟେଲରୁ? ଛୁଟି ତ ବେଶୀ ଦିନ କଲେଜ ଛୁଟି କରିହେବନି ନା, ଆଟଲିଷ୍ଟ ଏତିକି ଦିନ ତ ଏବେ କଲାନି, ଘରେ ପଢ଼ାପଢ଼ି କରିଦେଉଛି, ପରୀକ୍ଷାଟା ତ ସରିଛି, ଆଉ ତ ବେଶୀ ସମୟ ତ ଆସି ହେଉନି ବାରମ୍ବାର ଛୁଟି କରିକିରି। ଆଉ ଆସିଛି ତ ପିଲାଟା, ଆଉ 2-4 ଦିନ ଅଧିକ ରହିଯା ବୋଲି ବାସ୍ ମାନେ କହିବା କଥା। ଆଉ ତ ଛୁଟି କରିହେବନି, ସେଥିପାଇଁ ଏକା ମୁଁ କହିଲି ଚାଲ ଯିବା ସମୟ ହେଲାଣି, ଆଉ ମାଛ ତୋତେ ଖାଇବାକୁ ସମୟ ମିଳିବ କି ନ ମିଳିବ, ଆଜି ଏକା ଗୋଟେ ଥର ତୋର ଇଚ୍ଛା ଅଛି ଯେତେବେଳେ ସାନ ମାଛ, ବଡ଼ ମାଛ, ମଝିଆ ମାଛ, ସବୁ ମାଛ ଆଜି କରିଦେଇଲ ଝିଅ, ଖାଇ ପକା ମନ ଭରିକିରି। ତାପରେ ଆଉ ଥରେ ଯାଇକିରି ଛୁଟିରୁ ଆସିଲେ ଯାଇ ଆଉ ଭିଡ଼ିଓରେ ଏକା ଦେଖୁ ମାମାର, ନହେଲେ ତୋତେ ଯୋଉ ପସନ୍ଦ ଯୋଉ ମାଛ ୟୁଟ୍ୟୁବରେ ଏକା ଦେଖିବା କଥା, ଆଉ ଖାଇବାକୁ ମିଳିବନି, ଖାଲି ଦେଖିବାକୁ ଏକା ମିଳିବ। ତ ସେଥିପାଇଁ ଏକା ପିଲାଟା ପାଇଁ ବଡ଼ ଖୁସିରେ ଏକା ଭାଜୁଛି। ତାର ଗୋଟି ଗୋଟିକିରି ଭାଜିବାକୁ ପଡ଼ିବ। ସାନ ମାଛରେ ନା ପେସେନ୍ସ ଥାଇକିରି ଭାଜିବାକୁ ପଡ଼ିବ, ନହେଲେ ଖଣ୍ଡ ହେଇଯିବ। କୋକଲି ମାଛ ମାତ୍ର ପ୍ରାୟ ଖଣ୍ଡ ହୁଏନି ହେଲା। ତାକୁ ଟିକେ ଅଳ୍ପ ଅଳ୍ପ ପକେଇକିରି ସ୍ପ୍ରେଡ୍ କରି ଭାଜିବେ ବୋଇଲେ ପୁରା ଗୋଟା ଗୋଟା ହେଇକି ରହିବ ଆଉ ବଢ଼ିଆ ଲାଗିବ। ମୋତେ ତ ଏମିତି ସୋରିଷ ବଟା ମାଛ ହେଲା ବୋଇଲେ ପଖାଳ ଭାତ ଏକା ମୋତେ ମୁଁ ଖୋଜିବି, କିନ୍ତୁ ଆଉ ପଖାଳ ଭାତ ନାହିଁ, ଝିଅ ତୁଲେକା ଶୁଖିଲା ଭାତ ଖାଇବା। ଆଉ ପଖାଳ ଭାତ ଆଉ ଗୋଟେ ଦିନ ଖାଇବା ହେଲା। ଆଉ ବି ପାଗଟା ବି ଟିକେ ଠିକ୍ ହେଇ ଆସିଲାଣି। ମଝିରେ ତ ବାଙ୍ଗାଲୋର ପାଗ ପୁରା ଯେମିତି କହିଲି ପୁରା ମେଘୁଆ ହେଇଯାଇଥିଲା, ମେଘ ହେଲେ ବର୍ଷା ହେଲେ ହେଉଥିଲା, ମାନେ ପୁରା ଅଲଗା ପ୍ରକାର କ୍ଲାଇମେଟ୍, ବର୍ଷା ଦିନ ପୁରା କ୍ଲାଇମେଟ୍ ହେଇଯାଇଥିଲା। ଏବେ କିନ୍ତୁ ଠିକ୍ ହେଇ ଆଇଲାଣି, ଖାଇବା ପଖାଳ। ଆଉ ତ ଏବେ ରୋହି ମାଛକୁ ଭାଜିବି। ସେ ସାନ ମାଛ ଭଜା ତ ହେଇଗଲା, କାଢ଼ିଦେଲି ପ୍ଲେଟ୍ରେ। ରୋହି ମାଛକୁ ଭଲସେ ଭାଜିଦେବି, ତାପରେ ଆର ହେବ ଆଳୁ ପକେଇକିରି ଝୋଳ। ନିଜେ ନ ଆଣିବାକୁ ଗଲେ ନା ମାଛ ଦୋକାନ, ବେଳେ ବେଳେ ମୋତେ ଭଲ ମାଛ ତାଙ୍କେ ଆଣିକି ଦେଇ ଦିଅନ୍ତି ବେଳେ ବେଳେ, ମାନେ ଭଲ ମାଛ କ'ଣ ଫ୍ରେଶ୍ ମାଛ ତ ଦିଅନ୍ତି, ମାନେ ମାଛର ଯେଉଁ କଟାଟା ନା ବେଳେ ବେଳେ ମନ ପାଏ, ବେଳେ ବେଳେ ବିଲକୁଲ ବି ମନ ପାଏନି। ଯେମିତିକି ଆଜି କ'ଣ ହେଇଛି, ବିଲେଇରେ ତ ସବୁଠୁ ମୋଷ୍ଟ ଫେଭରେଟ୍ ହେଲା ମାଛରେ ତାର ମୁଣ୍ଡ, ଲାଞ୍ଜ। ତାଙ୍କୁ ମୁଁ ଫୋନ୍ କରି କହିଥିଲି ଯେ ରୋହି ମାଛ ଦବ ଆଉ ଗୋଲ ଗୋଲ ପିସ୍ କାଟିବ, ପେଟି କଟ୍ କାଟିବନି, ଆଉ ଲାଞ୍ଜଟା ବଡ଼ ରଖିଥିବ ଭାଇନା, ଲାଞ୍ଜଟାକୁ ବଡ଼ ରଖିଥିବ। ମାନେ ପୁରା ଫୋକସ୍ ଲାଞ୍ଜ ଉପରେ ଦେଇଥିଲି, ତ ତାଙ୍କେ ଲାଞ୍ଜଟା ବଡ଼ କରିଛନ୍ତି, ମାତ୍ର କ'ଣ କହିଲେ ମୁଣ୍ଡଟା ପୁରା ଗୁଣ୍ଡ ଗୁଣ୍ଡ ହେଇକି କାଟି ଦେଇଛନ୍ତି। ଆରେ ବାପା, ଯଦି ଲାଞ୍ଜଟାକୁ ବଡ଼ କହିଲି ବୋଲେ ମୁଣ୍ଡଟାକୁ ବୋଲେ ତ ମୋତେ ବିଲେଇ ଖାଇବ ନା, ତାଙ୍କେ କିଏ ଜାଣି ଆଉ ତାଙ୍କେ ଭାବୁଥିବେ ଏ ବିଲେଇ ଏମିତି ଏତେ ବିଲେଇ ବୋଲି ହେଲା। ଏଇଟା ଲୋକମାନେ କ'ଣ କରନ୍ତି କହିଲେ, ସେ ମୁଣ୍ଡଟାକୁ ପୁରା ଦନ୍ଦନିଆ କରି କାଟି ଦିଅନ୍ତି। ସେ ମୁଣ୍ଡଟାକୁ ଖାଇଲା ପରେ ଆଉ ମୁଣ୍ଡ ଖାଇଲା ପରେ ଲାଗିବନି। ଆଉ ଆମର ତ ମାନେ ଯେଉଁମାନେ ମାଛ ମୁଣ୍ଡ ଖାଇବା ପସନ୍ଦ କରନ୍ତି, ସେମାନେ ମାଛ ମୁଣ୍ଡଟା ପୁରା ଥିଲେ ହିଁ ଭଲ ଲାଗେ। ଆଉ ରୋହି ଭାକୁର ମାଛ ମୁଣ୍ଡଟାକୁ ପୁରା ଗୋଟା ଥିବ, ତାକୁ ଝୋଳ ବେସର କଲେ ଚାପି ଚାପି ଖାଇବାକୁ ଟିକେ ଭଲ ଲାଗିବ। କହିଲା ତାଙ୍କ ମୁଣ୍ଡର ସେ ପୁରା ଛିନଛତ୍ର କରି କାଟିଛନ୍ତି ହେଲା। ମୋତେ ସେ ମୁଣ୍ଡଟାକୁ ଧୋଇଲା ସେ ମୋତେ ଯୋଉ ଦୁଃଖ ଲାଗିଲାଣି ଆଉ କହିବାକୁ ନାହିଁ। ବୋଲେ ଏମିତି କାହିଁକି କାଟିଛନ୍ତି, ଆଜି ସେ ମାଛକୁ ଖାଇଲା ପରେ ଲାଗିବନି। ମୋତେ ମାଛର ପିସ୍ ନା ମୁଁ ଖାଏ, କିନ୍ତୁ ମୋତେ ମୁଣ୍ଡ ଲାଞ୍ଜର ଯଦି ପିସ୍ଟା ସୁନ୍ଦର ନ ହେଇଥିବ ନା ଭଲ ଲାଗିବନି। ଦେଖୁନାହାନ୍ତି କି ମାନେ କ'ଣ କହିବି ଆଉ, ପୁରା ତାର ଛିନଛତ୍ର ହେଲା, ପୁରା ଛିନଛତ୍ର କରିଦେଇଛନ୍ତି ସବୁ। ମୁଁ ମାନେ ମାଛ ମୁଣ୍ଡ ଭାଜିଲା ସେ ମୋତେ ଏମିତି ଲାଗୁଥିଲା ଯେ ଯିବି ସେ ମାଛ ଦୋକାନକୁ, ତାପରେ କହିବି ଏଇଟା କ'ଣ ଦେଇଛ, ଏଇଟା କିଏ ଏ ବିଲେଇକି ଏଇଟା କ'ଣ ଦେଇଛ ତମେ ଭାବ, ସେ ମାଛର ପାଟି ଯାକୁ ତାକୁ କାହିଁକି ଦନ୍ଦନିଆ କରି କାଟିଛ ଏମିତି। ସେଥିପାଇଁ ନା ମୁଁ ମଗାଏନି। ଆଉ ଫ୍ରେଶ୍ ମୋର ତ ମଗେଇଲେ ଛାଡ଼, ତମେ ସେ ମାଛ ମୁଣ୍ଡ କୋଉଟା ହେଲେ ଖୋଜୁଥିବ, ତା ଏଇଟା ପାଞ୍ଚ ଗଡ଼ି କରିଦେ ସେ ମୁଣ୍ଡଟାକୁ, ବିଲକୁଲ ପସନ୍ଦ ଆସେନି। ଯାଉ ଯୋଉ କାନ ମୁଣ୍ଡ ଆଉଁସି କରିବା ଆଉ ଝୋଳ ଗୋଟେ ଖାଇବା। ଆଉ ଆଜି ଆହୁରି ଝିଅ କହିଛି ମାଛ ମୁଣ୍ଡଟେ ଖାଇବ ବୋଲି, ତ ଆହୁରି କହୁଥିଲେ ମାମା ସୁନ୍ଦରିଆ କ'ଣ ହେଇନି ମୁଣ୍ଡ, ମୁଁ ସେ ତ ସୁନ୍ଦରିଆ ମୁଣ୍ଡ ସୁନ୍ଦରିଆ କରି କାଟିଛି, ଆଉ କ'ଣ କରିବା ଆଉ। ତ ମାଛ ଭଜା ତ ହେଇଯାଇଥିଲା, ସେମ୍ରେ ଆଉ ଟିକେ ପେନ୍ରେ ଟିକେ ତେଲ ନେଇଗଲି, ତାପରେ ତେଜପତ୍ର ଟିକେ ଜିରା ଟିକେ ଫୁଟେଇଦେଲି। ତାପରେ ଯେଉଁ ଚପରେ ଚପ୍ କରିଥିଲି, ପିଆଜ, ଅଦା, ରସୁଣ, ଟମାଟୋ ଏକା ସହିତ ହିଁ ଚପ୍ କରିଥିଲି, ସେସବୁ ମସଲାକୁ ପକେଇଦେଲି, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ପାଉଡ଼ର, ମରିଚ ଗୁଣ୍ଡ ମଧ୍ୟ ପକେଇଦେବି। ଆଉ ଯେତିକି ଯିଏ ରାଗ ଲୁଣ ଖାଉଛନ୍ତି ଢାଳି ନେଇଗଲା। ଆଉ ମାଛ ଝୋଳ ହେଲା ବୋଇଲେ ରାଗ ଏକା ଟିକେ ହୁଏ। ଝିଅକୁ ମୋତେ ଦୁଇ ଜଣ ଯାକ ପସନ୍ଦ ମାଛ, ଆମିଷ ଝୋଳରେ ପ୍ରାୟ ଟିକେ ରାଗ ହିଁ ପସନ୍ଦ କରୁ, ତ ସେଥିପାଇଁ ଆମର ଟିକେ ଲଙ୍କା ପାଉଡ଼ର ଅଲଗା ଅଧିକ ପଡ଼େ ହେଲା। ଆପଣମାନଙ୍କୁ ଯେତିକି ପସନ୍ଦ ସେତିକି ପକେଇ ଗଲା, ଆଉ କ'ଣ ଏଥିରେ କହିବାର ଅଛି କି ଆଉ। ତାପରେ ଏବେ ଆଉ କିଛି ନାହିଁ, ଆଖି ବୁଜିକିରି ଗଲା କଷି ଚାଲି ଆଉ ଡେଣା ହୁଗୁଳିକିରି, ଆଉ ଯେତେ ଯାଇ ପୁରା ମସଲାଟା ଭଲ ଭାବରେ କଷି ହେଇନଥିବ। ବଟା ମସଲାଠୁ ନା ଏମିତି ଯଦି ଚପରେ ଚପ୍ କରି ପକାଉଛନ୍ତି, ନହେଲେ ଛେଚିକିରି ପକାଉଛନ୍ତି, ତାହେଲେ ମସଲାଟା ଜଲ୍ଦି ବି କଷି ବି ହେଇଯାଏ, ଆଉ ତାର ଗୋଟେ ବାସ୍ନା ମଧ୍ୟ ନା ଅଲଗା ଆସେ। ବଟା ମସଲାର ଗୋଟେ ବାସ୍ନା ଅଲଗା ଆସିବ ହେଲା। ତ ମସଲା କଷିଲା ଭିତରେ ମାଛ ଭଜା ସବୁ ତ ରେଡ଼ି ହେଇଯାଇଥିଲା। ମୁଁ ଟିକେ ଫୁଲ୍ ଫୋକସ୍ କରି ଆପଣମାନଙ୍କୁ ଦେଖେଇ ଦେଉଛି କେଡ଼େ ସୁନ୍ଦରିଆ ହେଇନି ମୋର ମାଛ ଭଜା ଯାକ ହେଲା। ତାପରେ ଦେଖନ୍ତୁ ଭିତରେ ମାଛଟା, ଏ ଯେଉଁ ମାଛ କହୁଛି, ମସଲାଟା ଭଲ ଭାବରେ କଷି ହେଇଯାଇଥିଲା। ଏବେ ପାଣି ଢାଳିଦେବା ହେଲା, ଆଉ କଷିବାନି, ଆଉ ବେଶୀ କଷିବା ଦରକାର ଏକା ନାହିଁ। ବା ଏଥିରେ ମସଲା ଗୁଣ୍ଡ ମୁଁ ପକେଇନି, ପଛେ ମୁଁ ଗୋଟେ ମସଲା ଘରେ ଆଜି ଛେଚିକିରି ପକେଇ। ମାଛ ତରକାରୀ ନା ମୁଁ ଅଲଗା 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 କରିଥାଏ ହେଲା, କେତେବେଳେ କେଉଁ ମସଲା ପକେଇକିରି ମୁଁ କରେ। ଆଜି ଯେଉଁ ଟାଇପ୍ର ମାଛ ତରକାରୀଟା କରୁଛି ସେଇଟା ସେୟାର କରୁଛି। ଆଉ ସବୁଦିନ ଅଲଗା ଅଲଗା ଝୋଳ ହେଲେ ମଧ୍ୟ କେତେବେଳେ କେଉଁ ମସଲା ପକେଇକି କରେ, ତାର ଟେଷ୍ଟ ବି ଅଲଗା ଲାଗେ। କେତେବେଳେ କସୁରୀ ମେଥି ବି ପକାଏ, କେତେବେଳେ ଘର ଗରମ ମସଲା ପକାଏ, କେତେବେଳେ ବାହାରର ଗରମ ମସଲା ପକାଏ, କେତେବେଳେ ସାହି ପଡ଼ିଶାର ଗରମ ମସଲା ପକାଏ, ଏମିତି ଆଉ ହେଲା। କେତେବେଳେ କେଉଁ ଗରମ ମସଲା କୁଟିକିରି ପକାଏ, କେତେବେଳେ ବାଟିକିରି ପକାଏ। ବୋଇଲେ ନିଜ ହାତରେ ହିଁ ଟେଷ୍ଟ ରହିଲା। ନିଜ ମୁଣ୍ଡ ଆଉ ବୁଦ୍ଧି ଖଟେଇକିରି ମସଲାଟା କୁଟିକିରି ପକେଇବା ବୋଇଲେ ଭଲ ଲାଗିବ। ପାଣି ଢାଳିଦେଲି, ତାପରେ ଛାନିଆ ପଶେଇଲା ଦେହରେ। କାହିଁକି କହିଲେ ଆଳୁଟା ଆଗ ଭାଜିକିରି ପକେଇଲି। ଏତେ ମାନେ କହୁଛି ସକାଳଠୁ ଆଳୁ ପକେଇ ଝୋଳ କରି, ଆଳୁ ପକେଇ ଝୋଳ କରି, ମାଛ ଭଜାରେ ଆଜି ଆଳୁ ଏକା ଭାଜିବାକୁ ଭୁଲି ଯାଇଛି। ଆଳୁଟାକୁ ସାଇଡ଼ରେ କାଟିକି ରଖିଛି, ସେ ଆଳୁ ସେମିତି ଗଡୁଛି ଗଲା। ଆଉ ସିଏ ହେଲେ ମୁଟୁ ମୁଟୁକିରି ଅନଉଥାଉଛି ଯେ ବିଲେଇ ନାନୀ କ'ଣ ମୋତେ ଆଉ ପକେଇବ ନା ନାହିଁ, କାଟିଲା କି କଲା, ଭୁଲିଗଲା ନା କ'ଣ ଭାବୁଛି। ମୁଁ ହେଲେ ମଧ୍ୟ ପାଣି ଢାଳିଲି, ମସଲା କଷି ହେଲା। ସେ ଯାଇ ଭାବୁଛି ଯେ କ'ଣ ପାଣିଟା ଆଜି କ'ଣ ହାଲକା ହାଲକା ଲାଗୁଛି, କ'ଣ ଟିକେ ଆଉ କ'ଣ ଟିକେ ପଡ଼ିଥାନ୍ତା ପରା କହିଲା। ସେ ଆଳୁଟା ସାଇଡ଼ରେ ଥୁଆ ହେଇଛି ଦେଖୁଛି। ଆଉ ଗୋଟେ ଗୋଟେ ଥର ଏମିତି ମନରୁ ପଳାଏନି ହେତୁ ପାଶୁରି ଯେ, ମାନେ ହେତୁ ପଡ଼େନି, ହେତୁ ହେଲେ କ'ଣ ମାନେ ପାଶୁରି ଯିବା ଯୋଉ ସେମିତିକା ହେଇଥିଲା। ଆଉ ଥରେ କାନ ମୁଣ୍ଡ ଆଉଁସିଲି, ଝିଅ ମୋତେ ତ ଆଉ ରଖିବନି, ଆଳୁ ପକେଇକି ଝୋଳ ଖାଇବ ବୋଲି କହିଛି। ଆଉ ମାଛରେ ସେ ଆଳୁକୁ ହିଁ ବେଶୀ ପସନ୍ଦ କରେ। ତ ଆଉ ଥରେ କଡ଼େଇ ବସେଇଲି, ଏପଟେ ସୋରିଷ ତେଲ ଢାଳିଲି, ଟିକେ ହଳଦୀ ଗୁଣ୍ଡ ପକେଇଲି। ତାପରେ ଆଳୁ ତ କାଟି ରଖିଥିଲି, ବଡ଼ ବଡ଼ ପିସ୍ରେ ପକେଇକିରି ଭାଜିଦେବି। ଆଉ ଆଳୁକୁ ଟିକେ ବେଶୀ ସମୟ ଭାଜିଦେବି। ଭାଜି ସାରିଲା ପରେ ଯେଉଁ ଝୋଳର ସାଙ୍ଗେ ସାଙ୍ଗେ ମନେ ପଡ଼ିଲା, ଦେଖନ୍ତୁ, ନହେଲେ ଝୋଳ ଫୁଟି ଯାଇଥାନ୍ତା, ମନେ ପଡ଼ିଥାନ୍ତା, ଆଉ କିଛି ହେଇପାରିନଥାନ୍ତା। ଝିଅ କହିଥାନ୍ତା, ଝିଅ ଲୋ, ଆଉ କାନ ମୁଣ୍ଡ ଆଉଁସିକିରି ମାଛ ଝୋଳ ଖାଇକି ପଳା, ଆଉ ଥରେ ଆଇଲେ ଯାଇକିରି ମାଛ ପକେଇକି ଦେବି। ଆଉ କ'ଣ ଯେ ଆଳୁ ପକେଇକି ଝୋଳ କରି, ନହେଲେ ଆଉ ଥରେ ଗୋଟେ ଦିନ ସମୟ କାଢ଼ି ପାଇଁ କରି। ଆଉ ତ ଅଧିକ ଟିକେ ସମୟ ଫୁଟେଇ ଦେବି ପାଣି ସହିତ, ଆଳୁଟା ସିଝିଲା ଯାଏଁ ଟିକେ ଫୁଟୁ ହେଲା। ଆଳୁ କେତେ ଭାଜି ହେଲେ ମଧ୍ୟ ନ ସିଝିଲେ ଭଲ ଲାଗେନି, ନ ଫୁଟିକିରି ନ ମାନେ ଭଲସେ ନ ସିଝିଲେ। ତ ଆଳୁ ସେଇଟା ଫୁଟୁଛି ପାଣି ସହିତ। ଏଇଠି ମୁଁ ଗୋଟେ ମସଲା ରେଡ଼ି କରୁଛି, ଡାଲଚିନି ଆଉ ଅଳେଇଚ, କେବଳ ଏତିକି ଏକା ପକେଇବି ହେଲା। ଡାଲଚିନିର ବାସ୍ନା ଅଳେଇଚ ବାସ୍ନାରେ ନା ମାନେ ମାଉଁସ ତରକାରୀ ପରିକା ଲାଗେ ମାଛ ତରକାରୀଟା, ନାଇଁ ବଢ଼ିଆ ଲାଗେ, ମାଛ ତରକାରୀ ପରି ହିଁ ଲାଗିବ, କିନ୍ତୁ ବହୁତ ସୁଆଦ ଲାଗିବ। କେବଳ ଏ ମସଲାଟା ହିଁ ଦେବି, ଆଉ କୌଣସି ପ୍ରକାର ମସଲା ଦେବିନି। ଯେଉଁ ମସଲାଟା ଦେବେ ତରକାରୀ ନା, ଦେଖିବେ ତରକାରୀଟା ସେଦିନ ସେମିତି ସ୍ମେଲ୍ ହେବା ଭଲ ଲାଗେ। ଗୋଟେ ପ୍ରକାର ମସଲା ଦେବେ ନା ତରକାରୀଟା ଗୋଟେ ପ୍ରକାର ଏକା ଲାଗିବ ନା, ସେଥିପାଇଁ। ତ ଦେଖନ୍ତୁ, ଏବେ ମାଛ ଆଳୁ ସବୁ ଭଲସେ ଫୁଟିଲାଣି, ଆଳୁଟା ମଧ୍ୟ ସିଝିଗଲାଣି। ଏବେ ମୁଁ ପକେଇଦେବି ମାଛ। ଆଉ ହେଲା ଟିକେ ଅଧିକ ସମୟ ସିଝେଇଥିଲି, ନହେଲେ ତ ପ୍ରଥମେ ମୁଁ ଆଳୁ ଭାଜେ, ତାପରେ ସବୁ ଫୁଟଣ କରିଦିଏ, ଆଳୁ ଭାଜେ, ତାପରେ ପିଆଜ ହେରିକା ସବୁ ପକେଇଥାନ୍ତି। ମୁଁ ସେ ଟାଇମ୍ଟାରେ ନା ମୁଁ ଜଲ୍ଦି ଜଲ୍ଦିରେ ଆଉ ଭୁଲିଗଲି ଯେ ଆଳୁକୁ ଭାଜିବାର ବି ଅଛି ବୋଲି। ବଡ଼ ବଡ଼ ଆଳୁ କାଟେ ନା, ସେଥିପାଇଁ ନ ଯଦି ଭଲରେ ଭାଜିବି ତାହେଲେ ଆଳୁ ସିଝିବନି। ଆଉ ଭାଜିକିରି କଲେ ନା ତାର ସ୍ୱାଦ ବି ଗୋଟେ ଅଲଗା ଆସେ। ସିଝା ଆଳୁ ତ ମାଛ ତରକାରୀ ଭଲ ଲାଗେନି। ମୁଁ ମାଛ ହଉ, ଚିକେନ୍ ହଉ, ମଟନ୍ ହଉ, କେଉଁଥିରେ ମଧ୍ୟ ସିଝା ଆଳୁ ପକେଇନି। ମୁଁ ଆଳୁକୁ ଏମିତି ଭାଜି ଭାଜି ହେଇକା ବଡ଼ ବଡ଼ କାଟିକି ହିଁ ପକାଏ। ତାପରେ ଯେଉଁ ମାଛ ଭାଜିଥିଲି ପକେଇବି। ଆଉ ତାପରେ ଯେମିତି ଆମର ମାଛ ତରକାରୀ ହେବା କଥା ହେବ। ଆଉ ଶେଷରେ ଗରମ ମସଲାଟା ଯେଉଁ କୁଟିକି ରଖିଛି ଆଉ ଟିକେ ପରେ ପକେଇଦେବି। ଆଉ ଗୋଟେ 5-7 ମିନିଟ୍ ଫୁଟେଇ ଦେଲା ପରେ ରୋହି ମାଛ ଆଳୁର ପୁରା ଲାଲ ଟୁକୁ ଟୁକୁ ଝୋଳ, ଓଫ୍, ମାନେ ପୁରା ସତରେ ଏତେ ଟେଷ୍ଟି, ଏତେ ୟାମି ଥିଲା। ଦେଖନ୍ତୁ, ଗ୍ରେଭିଟାକୁ ଦେଖିଲେ ଲାଗୁଛି ନା କେତେ ସୁଆଦ ହେଇଥିବ ବୋଲି। ଆଉ ଗୋଟେ ବଡ଼ ଥାଳି ନେବା, ଖାଲି ହାପୁରିବାକୁ ବାକି ଅଛି ହେଲା। ମୁଣ୍ଡଟା ସିନା ଦନ୍ଦନିଆ କରି କାଟିଛନ୍ତି, ଆଉ ଲାଞ୍ଜ ତୁଲେ ଆଜି ଲାଞ୍ଜକୁ ଖାଇକିରି ଆଜି ଖୁସି ହେଇଛି। ଆଉ ମୁଣ୍ଡ ଆଜି ଖାଇଲେ ଖାଇଲା ପରେ ଲାଗିବନି। ଚାଲ ଦି ବିଲେଇ ତାପରେ ଖାଇବାକୁ ବସୁ, ଆଗ ମାଛଟା ଫୁଟୁ। ତ ସାଙ୍ଗମାନେ, ସରିଲା ସବୁ ରୋଷେଇ ମାଛର ଆଜି ପୁରା ଥାଳି। ଆଉ ଦି ବିଲେଇ ଆଜି ବସିବେ ଏକାଥରକରେ। ଆଉ ହେଲା, ଝିଅ ଏବେ ଡାକିଲେ, ଝିଅ ଆସିଲାନି। ଆଜି ଗୋଟେ ବଡ଼ ଭୁଲ କରିଦେଇଥିଲି, ସବୁ ମାଛ ମସଲା ସବୁ କଷିଦେଲି। ତୁ ତ କହିଲି ବଡ଼ ବଡ଼ ଆଳୁ ପକଉ ବୋଲି, ଆଳୁ କାଟିଲି, ଏଠି ରଖିଲି। ଆଜି କେମିତି ଆଳୁ ଆଉ ଭାଜିକିରି ପକେଇବାକୁ ଭୁଲି ଯାଇଛି। ସବୁ ମାଛ କଷି ହେଇଲା, ପାଣି ଦେବି କହିଲା ଆସି, ପାଣି ବି ଦେଇଦେଲି, ସରି, ପାଣି ବି ଦେଇଦେଲି। ତାପରେ ଭାବିଲି କ'ଣ ଟିକେ ମାଛ ତରକାରୀ କ'ଣ ଟିକେ ମାନେ କ'ଣ ଭୁଲିଲା ପରି ଲାଗୁଛି, କ'ଣ ଟିକେ ଅଲଗା ଲାଗୁଛି। ଆଳୁ ଏକା ପକେଇନି, ଆଉ ସାଇଡ଼୍ ଦେଖିଲା ସେ ଆଳୁ ଆଉ ସେଥିରେ କଡ଼େଇରେ ଭାଜିକି ପକେଇଲି। ଆଉ ତୁ ରଖିଥାନ୍ତୁ ନା ତାର ମାଛ ଆଳୁ।
ଆଳୁ।
ସେ ପୁଣି ଲାଷ୍ଟରେ ମୋମୋ ଖାଇନଥିଲା, ଜାଣିଥିଲା ଯେ ସିଏ ଆଇଲେ ଯାଇ ମୋମୋ ମୋମୋ ହଉଥିଲା। ତ ମତେ ବଡ଼ ଇଏ ଲାଗୁଥିଲା, ହେ ପିଲାଟା ସତରେ ଖାଇଗଲାଣି ବୋଲି। ଏଥର ତ ଆଉ ସିଏ ସେଇ ଟ୍ରେନର ଚେନ୍ ଭିଡ଼ିକି ଆଇଥାନ୍ତା, ମାଛ ତରକାରୀରେ ଆଳୁ କର, ଆଳୁ ପକ, ଆଳୁ ଖାଇକି ଯିବି। ଫାଇନାଲି ଆଉ ଥରେ ଭାଜିକିରି ଟିକେ ଅଧିକ ସମୟ ସିଝିଲା। ଆଉ ଚାଲନ୍ତୁ ଏବେ ଖାଇବା। ମାଛ ତରକାରୀ ବି ସେଟ୍ ହେଇଯାଇଥିବ। ଭାତ ବାଡ଼ିଆ ଆଜି ଭାତ, କୋକଲି ମାଛ ଭଜା ଆଉ ମାଛ ଝୋଳ। କାଟିଦେ ଝିକିବା। ଆଉ ଏଠି ପିଆଜ ବି କାଟିଦେଲିଣି ମୁଁ। ଟାଣ୍ଟଣା, ୱାଓ! ତ ସାଙ୍ଗମାନେ, ଧୂଆଁଟା କାହା କାହା ଘରୁ ଗଲା କହିବେ ସାଙ୍ଗମାନେ। ମାଛ ଝୋଳର ଝିଅ ସ୍ପେଶାଲ ଏଇଟା।
ତ୍ରିଷାର ସ୍ପେଶାଲ ମାଛ ଝୋଳ, ସ୍ପେଶାଲ ଡିମାଣ୍ଡ ତାର ଥିଲା।
ଆଳୁ ଫ୍ରି।
ଆଳୁ ଫ୍ରି, ଆଳୁକୁ ସେ ଜାବୁଡ଼ିକି ଧରିଛି, ମାଛ ଛାଡ଼ିବାକୁ ନାହିଁ। झुकेगा नहीं साला, छोड़ेगा नहीं साला आलू को, ये आलू को छोड़ेगा नहीं साला मैं। ଦି ଜଣ ଯାକ ଆଜି ମୁଣ୍ଡ ଉପରେ ହାତ ହଡ଼ପ। ତ ଲାଞ୍ଜର ଛାଡ଼ିଦେଲି ଫାଇନାଲି ପ୍ଲେଟ୍ରୁ ସେ ମୁଣ୍ଡ ଆସିବା ପାଇଁ ହେଲେ ନାରାଜ।
Yummy fish.
ହୁଁ, ଅଛି। ଏ କଣ୍ଟାଟା ସାଇଜ, ଏ କଣ୍ଟାଟା ନା ଝୋଳ ପୁରିବାକୁ ମସ୍ତ। ଆମ୍ବୁଲର କାମ ଆସେ, ଝୋଳରେ ତ ଆମ୍ବୁଲ ପଡ଼େନି। ଯେ କୁଆଡ଼ୁ ଖାଇବି ଭାବୁଛି ମୁଁ। ବିଲେଇନାନି ଆଜି। କୋକଲି ମାଛ ଲେଖା। ୟମି ହେଇଛି।
କ୍ରିସ୍ପି ଅଛି।
ପାଟି କଥା ବାହାରୁନି, ଏତେ ସ୍ୱାଦ ହେଇଛି ଯେ। ତ ଆମର କେତେ ମାସ ପରେ ମା ଝିଅର ଏମିତି ମିଶିକିରି ମାଛ ଖିଆ। ଓଫ, ମାଛ ମୁଁ ଯେବେ ଖାଇନା ଝିଅକୁ ମନେ ପକାଏ, ବହୁତ ମିସ୍ ବି କରେ। ମନେ ପକାଏନି, ମିସ୍ କରେ, ବହୁତ ମିସ୍ କରେ। ଆଜି ପୁରା ମାଛ ଖାଇବାର କ'ଣ ଯେ ମଜା ଆହୁରି 2-3 ଗୁଣା ଅଧିକ ହେଇଯିବ, କାରଣ ଝିଅ ଅଛି, ସାନ ବିଲେଇ ଅଛି ମୋ ସାଙ୍ଗରେ। ଆଳୁ ଭାଜିକି ଆଗେ ସବୁ ସିଝେଇଲା, ସିଝେଇଲା। ମୋ ଝିଅର ଖାଇବାଟା ମସ୍ତ ନଥିଲା। ଖୁସି। ପାଖାପାଖି ସବୁ ଯେତିକି ଯଦି ଭାବୁଥିଲୁ ପ୍ରାୟ ହେଇଗଲା। ଆଉ ପ୍ରାୟ ଆଉ ଯାହା ଯେତେ ରହିବ ଦେଖିବା। ଆଉ ଲାଞ୍ଜ ଖା, ଲାଞ୍ଜଟା ଟେଷ୍ଟ ଲାଗେ। କଣ୍ଟା ଅଛି ନା?
ସବୁଠୁ ବେଶୀ କଣ୍ଟା ଲାଞ୍ଜ।
ମୋତେ ଟେଷ୍ଟି। क्या बिल्ली बनेगा रे तू? माछ को फेंक देता है कंटा के साथ, ये बिल्ली बनेगा। बिल्ली का नाम खराब करेगा। ଦେଖିଲା ନା, ଟିକେ ପ୍ଲେଟ୍ରେ ବି ଟିକେ ଲାଗିଲାନି, ଦେଖିଲୁ? ଏମିତି ଖାଇବାର ମାଛ। ତୁ କିଆ ବିଲ୍ଲି ବନେଇକି ଆଉ ତୁ କ'ଣ ଫିଙ୍ଗିଦେଲୁ ମା?
ଫିଙ୍ଗିନି।
ନାଇଁ, ତୁ ତ ଏଇଟା ଫିଙ୍ଗି ସବୁ ପ୍ଲେଟ୍ ତଳେ ମାରି ଦଉଛୁ, ଖାଇବୁ କ'ଣ?
ବିଲି।
ଆଉ ନହେଲେ ବିଲି I ମିଆଁ ମିଆଁ ହେଲାଣି।
ସେ ଘରଡ଼ିଆ ବୁଲୁଥିବ, କପୁଟି ବାଟ ବାନ୍ଧିକି ଆନ୍ତି। ସମସ୍ତେ ବଢ଼ିଆ ଲାଗୁଛି। ଏଇଟା କୋକଲି ମାଛଟା ଶୁଖ ଭଳିଆ ଲାଗୁନି? ଝିଅର ବେଶୀ ପସନ୍ଦ କୋକଲି ମାଛ। ମା ଝିଅର ମାଛ ଖିଆ କମ୍ପିଟିସନ୍ ହେଲେ ଇଏ କହ ବଡ଼ ବିଲେଇ ହରେଇ ପାରିବ? ହରେଇ ପାରୁ? ହଁ, ମାଲ ଯାଉ କୁଆଡ଼େ ଗଲା ମାଛଟା ଆଜି? ଭିତରେ ଲୁକିକି ଅଛି। ଡାକ ମାଗୁଛି। ହଁ, ଦିଆହବ ଦିଆହବ ଆଜି।
ଗୋଟେ ବିଲେଇ ରଖିଥିଲା ଘରେ।
ହୁଁ, ମୁଁ ଆଉ ସବୁ ଭୁଲ। ଆଜି ଆଉ ସେ ଅଧୈର୍ଯ୍ୟ ହେଇଗଲାଣି, ଅତଚ୍ଛା ହେଇଗଲାଣି। ଆଜି ତିନି ବିଲେଇ ଗୋଟେ ଜାଗାରେ ବଇଛୁ। ଝରକା ନଥାନ୍ତା ସେ ଡେଙ୍ଗି ପଳେଇଆନ୍ତା। ତା ଦୁଶୁନି ବୋଧେ, ଫ୍ରିଜରେ ରହିଯାଇଛି ନା, ଖାଲି ବାସନା ଆଗେ ସେ ନେଉଛି। ଓ, ଏତିକି ତାର କଣ୍ଟା ଯୋଉ ବାହାରିବ। ତାର ଆଜି ଭୋଜି, ତାର ପୁରା ସାହି ପଡ଼ିଶା ଡାକିଦବ, ଆସ ଭୋଜି। ହଉ ସାଙ୍ଗମାନେ, ଦି ବିଲେଇର ମାଛ ଖିଆ ସହିତ ଆଜିର ବ୍ଲଗ୍ ଏଣ୍ଡ କରୁଛୁ। ଆଉ ଗୋଟେ ବିଲେଇ ଜଗିଛି, ଆମର ଖିଆ ସରିଲେ ତାକୁ କ'ଣ କରିବି, ସବୁ କଣ୍ଟା ଫଣ୍ଟା ନା ଆମର ଯେଉଁ ୟୁଟିଲିଟି ଅଛି ନା, ଏ ରଖିଦେଲେ ସେ ପଳେଇ ଯେଉଁ ଗ୍ରିଲ୍ ଭଳି ଡେଙ୍ଗିରି ପଳେଇ ଆସେ। ବାଲୁ ବାଲୁ ମାତ୍ର ଖାଇବ ହେଲା, ଚିକିଣିଆ କିରି ଖାଇବନି। ମଝିରେ ପକେଇଥିବ ସାଇଡ଼୍, ପାଣି ଟିକେ ପକେଇ ଧୋଇ ଦିଏ। ଆଉ ବିଲେଇଟା ନା ଜାଣିଛି ମାଛ ଯାହା ଖାଇବା ପାଇଁ କେମିତି ଛଟପଟ ସେ ହେଉଥିବ, କିନ୍ତୁ ହଉଛି ମାଗୁଛି, ଦେଖୁଛନ୍ତି ନା। ଆମର ଖିଆ ସରିଲେ ସିଏ ବିଲେଇ ଅନେଇ ରହିଛି।